ବିଭିନ୍ନ ଦାବି ନେଇ ସାଉଥ୍‌କୋ ଏମ୍ପ୍ଲୟିଜ୍, ଇଞ୍ଜିନିୟର ଓ ଅଫିସର ମିଳିତ ମଞ୍ଚ ପକ୍ଷରୁ ସାଉଥ୍‌କୋ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଓଡ଼ିଶା ନିୟାମକ ଆୟୋଗ ଦ୍ୱାରା ସାଉଥ୍‌କୋକୁ ଟାଟା ପାୱାର କମ୍ପାନୀକୁ ଦାୟିତ୍ୱ ହସ୍ତାନ୍ତରିତ କରାଯାଇଛି। ଏହାକୁ ବିରୋଧ କରିଛି ଏକତା ମଞ୍ଚ। ଓଡ଼ିଶା ଇଲେକ୍ଟ୍ରିସିଟି ଆଇନ 1995କୁ ଅଣଦେଖା କରି ରାଜ୍ୟ ସରକାର ବିଦ୍ୟୁତ୍ ଶିଳ୍ପକୁ ଘରୋଇ କମ୍ପାନୀ ହାତରେ ଟେକିଦେବାକୁ ତୀବ୍ର ବିରୋଧ କରାଯାଇଛି। ଘରୋଇକରଣ ସମୟରେ କର୍ମଚାରୀ ଅଂଶଧନକୁ 10% ରଖିବା, ସମସ୍ତ କର୍ମଚାରୀ, ଅଫିସର, ଶ୍ରମିକ, ଇଞ୍ଜିନିୟରମାନଙ୍କ ପୂର୍ବ ଚାକିରି ସର୍ତ୍ତାବଳୀକୁ ଲାଗୁ କରିବା, ପୂର୍ବ ସର୍ତ୍ତାବଳୀକୁ ନୂଆ ମ୍ୟାନେଜମେଣ୍ଟ କାର୍ଯ୍ୟକାରୀ କରିବାକୁ ଏକ ନୂତନ ଏଡପ୍ସନ ନିୟମ ଲାଗୁ କରିବା, ତୁରନ୍ତ ୱାର୍କ ଚାର୍ଜ ପଦବୀର ନୂତନକରଣ କରିବା, ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଅବସର ଗ୍ରହଣ କରିଥିବା ଏବଂ ଚାକିରିରେ ଥିବା କର୍ମଚାରୀମାନଙ୍କ ପେନ୍ସନ୍, ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟିକାଳୀନ ବକେୟା ପ୍ରାପ୍ତ ବାବଦରେ ଅଗ୍ରିମ ଅର୍ଥ ଜମା ରଖିବା ଓ ଉପଭୋକ୍ତାମାନଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇଦେବା ଆଦି ଦାବିରେ ମିଳିତ ମଞ୍ଚ ପକ୍ଷରୁ ସାଉଥ୍‌କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଆବାହକ ବିନୋଦ ବିହାରୀ ନାୟକ, ଇଞ୍ଜିନିୟର ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଭାତ କୁମାର କର, ଯୁଗ୍ମ ସମ୍ପାଦକ ଅମିୟ ଦଳେଇ, ପଞ୍ଚାନନ ଜେନା, କ୍ଷୀରୋଦ ସେଠୀ, ଗ୍ରିଡ୍କୋ ବିକେଏସ୍ର ସଭାପତି ଏନ୍ ଏନ୍ ଦାସ, ନିର୍ମଳ ଚନ୍ଦ୍ର ପରିଡ଼ାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସରକାର, ତମକୁ ଚେତାବନୀ, ଘରୋଇକରଣ ବନ୍ଦ କର। ସରକାର, ତୁମ ଘରୋଇକରଣ ନୀତି ଚଳିବ ନାହିଁ। ବିଦ୍ୟୁତ କ୍ଷେତ୍ରରେ
ସରକାର ଯେଉଁ ଘରୋଇକରଣ ନୀତି ବର୍ତ୍ତମାନ ଅବଲମ୍ବନ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଗରୁ ଯେଉଁ 1995 ମସିହାରେ ସରକାର ଘରୋଇକରଣ ବିଦ୍ୟୁତ କ୍ଷେତ୍ର ଆଣିବା ପାଇଁ କରିଥିଲେ, ତାକୁ ମଧ୍ୟ ଆମର ଯେଉଁ ସଂଗଠନ ଥିଲା, ତାକୁ ମଧ୍ୟ ବିରୋଧ କରିଥିଲା। କିନ୍ତୁ ପରବର୍ତ୍ତୀ ସରକାର ତାକୁ ଗୋଟେ ତରବରିଆ ଭାବେ ଆମ ଉପରେ ଲଦି ଦେଇଥିଲେ। ରିଲାଏନ୍ସ ଏନର୍ଜିକି ଆଣିଥିଲେ। ସେ ଦୀର୍ଘ 15 ବର୍ଷ ଧରି ଆମକୁ କରିଥିଲା, କିନ୍ତୁ ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇ ଦେବାରେ ବିଫଳ ହେଇଥିଲା। ଆଉ ଯେଉଁ ପୁଞ୍ଜି ଆଣିବା କଥା, ଯେଉଁ ଏଗ୍ରିମେଣ୍ଟରେ ଯେଉଁ ପୁଞ୍ଜି ଆଣିବା କଥା, ସେ ପୁଞ୍ଜି ମଧ୍ୟ ସେ ଆଣିନଥିଲା। ଯାହାଫଳରେ ମାନେ ଯେଉଁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ଅଛି, ତାର ମଧ୍ୟ ଖରାପ ଅବସ୍ଥାକୁ ଗତି କରିଥିଲା। ପୁଣି ଏଇ ଯେଉଁ ଫେଲୁଅର ଯୋଗୁଁ ତାର OERC ତାକୁ ତାର ଯେଉଁ ଲାଇସେନ୍ସ ଦେଇଥିଲା, ତାକୁ ରଦ୍ଦ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସରକାର ତାକୁ ଚଲେଇଥିଲେ। କିନ୍ତୁ ପୁଣି ସେ ସରକାର ତାକୁ ଚିନ୍ତା କରିକି ଆଉ ଥରେ ଘରୋଇକରଣ କରିବାକୁ ଚିନ୍ତା କରିଛନ୍ତି ଏବଂ ଟାଟା ପାୱାରକୁ ଦେଇଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଏକତା ମଞ୍ଚ ଅଛି, ତାର ତିନୋଟି ଦାବି ଅଛି। ଗୋଟେ ହେଉଛି କି ଗ୍ରିଡକୋ ସମୟରେ କରାହେଇଥିଲା ଯେ 10% ସେୟାର ହୋଲ୍ଡିଂ ରହିବ ଯେଉଁ ଆମର ଯେଉଁ ଏମ୍ପ୍ଲୟି ମାନଙ୍କର, ସେଟା ପ୍ରଥମେ ଯେଉଁ ଭେଷ୍ଟିଂ ଅର୍ଡରରେ ଯେଉଁ OERC ଦେଉଛି, ସେଟା କ୍ଲିୟର କଟ୍ କହୁ ଯେ ଏମ୍ପ୍ଲୟି ମାନଙ୍କର 10% ସେୟାର ରହିବ କି ନାହିଁ। ସେକେଣ୍ଡ ହେଉଛି, ଯେଉଁ ପ୍ରଥମେ ଗ୍ରିଡକୋର ଘରୋଇକରଣ ହେଇଥିଲା, ତା ପୂର୍ବରୁ ଅସ୍ଥାୟୀ ଲୋକମାନଙ୍କୁ ଚାକିରି ପ୍ରଦାନ କରାହେଇଥିଲା। ତେଣୁ ଆମର ଯେଉଁ ଅସ୍ଥାୟୀ ଲୋକମାନେ ଅଛନ୍ତି, ତାକୁ ଚାକିରି ପ୍ରଦାନ କରାଯାଉ, ଆମେ ଯେଉଁ ତାଙ୍କୁ ସ୍ଥାୟୀ କରାଯାଉ, ଏଇଟା ଗୋଟେ ଆମର ଦାବି। ଥାର୍ଡ ହେଉଛି, ଯେଉଁ ଆମର ଯେଉଁମାନେ ବର୍ତ୍ତମାନ 2000 କର୍ମଚାରୀ ଅଛନ୍ତି, ସେମାନେ ଆସିକିରି ବର୍ତ୍ତମାନ ଯେଉଁ କ'ଣ ନୂଆ କମ୍ପାନୀରେ ଟାଟା ପାୱାରରେ କାମ କରିବେ, ସେମାନେ ଯେଉଁ ସର୍ତ୍ତାବଳୀରେ ଚାକିରି କରିଥିଲେ, ସେ ସର୍ତ୍ତାବଳୀକି କଣ୍ଟିନ୍ୟୁ କରାଯାଉ ଏବଂ ତାର ଗୋଟେ ଆଡପ୍ସନ୍ ଲେଟର ବାହାର କରାଯାଉ। ଆଉ ଗୋଟେ ଆମର ଦାବି ହେଉଛି, ଯେଉଁ ମାନେ ପ୍ରାୟ 4000 କର୍ମଚାରୀ ଏଇ ଯେଉଁ ସଂସ୍ଥା ଉପରେ ବଞ୍ଚିକି ରିଟାୟାର୍ଡ ହେଇକିରି ଇଏ ବର୍ତ୍ତମାନ ତାଙ୍କର ଜୀବନ ନିର୍ବାହ କରୁଛନ୍ତି, ସେମାନଙ୍କର ଯେଉଁ ପେନସନ୍ ଆଉ ଗ୍ରାଚୁଇଟି, ୟାକୁ ମଧ୍ୟ ନିଆଯାଉ। ଯେଉଁଟାକି ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକୁ ଚାକିରି ସର୍ତ୍ତାବଳୀ ଆଉ ପେନସନ୍, ଏ ଯେଉଁ ଶେଷର ଘରୋଇକରଣ ହେଲା, ତାକୁ ମଧ୍ୟ ବିବାଦମାନ ପରିସ୍ଥିତିକୁ ବର୍ତ୍ତମାନ ସେ ଯେଉଁ ଟାଟା ପାୱାର ନେଇଯାଇଛି ସେଠି। ତେଣୁ ଏଇ ଯେଉଁ ଦୁଇଟା କମ୍ପାନୀ ହେଉଛି, ଏସବୁ ଜିନିଷର କ୍ଲିୟର କଟ୍ ଆସିକି ଟାଟା ପାୱାର ଆମକୁ ଗୋଟେ ଆଶ୍ୱାସନା ଦଉ ଯେ ଏସବୁ ଜିନିଷ ହବ। ଆଉ ସରକାରଙ୍କ ଆଉ OERC ପାଖରେ ଆମର ଆବେଦନ ହେଉଛି, ଆମର ଯେଉଁ 10% ସେୟାର ଅଛି, ତାକୁ ଯେମିତି ଯେଉଁ ଭେଷ୍ଟିଂ ଅର୍ଡର ପୂର୍ବରୁ ତାକୁ କ୍ଲାରିଫାଏ କରିକି ଦିଆଯାଉ।